ଆରମ୍ଭ ହୋଇଯାଇଛି ଭାଲେଣ୍ଟାଇନ୍ ୱିକ୍। ଆଜି ହେଉଛି ପ୍ରେମ ସପ୍ତାହର ପ୍ରଥମ ଦିନ। ଆଜିର ଦିନକୁ ରୋଜ୍ ଡେ ବା ଗୋଲାପ ଦିବସ କୁହାଯାଏ। ଗୋଲାପ ହେଉଛି ପ୍ରେମର ପ୍ରତୀକ। ସମ୍ପର୍କ ଦୃଢ଼ କରିବା ପାଇଁ ଗୋଲାପ ଫୁଲର ମହତ୍ତ୍ୱ ଅଧିକ। ତେଣୁ ପ୍ରେମ ସପ୍ତାହର ଆରମ୍ଭ ଗୋଲାପ ଦିଆନିଆରୁ ହୋଇଥାଏ। ଆଜିର ଦିନରେ ପ୍ରେମର ନିଦର୍ଶନ ସ୍ୱରୂପ ନିଜ ସାଥୀକୁ ଏକ ଲାଲ ଗୋଲାପ ଦେଇ ପ୍ରେମର ପରିପ୍ରକାଶ କରାଯାଇଥାଏ। ଏଥିପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ ଓ ଉଦ୍ଦୀପନା। ଫେବୃଆରୀ 7ରୁ 14 ତାରିଖ ପର୍ଯ୍ୟନ୍ତ ପାଳନ ହୋଇଥାଏ ଭାଲେଣ୍ଟାଇନ୍ ସପ୍ତାହ। ଆଜି ରୋଜ୍ ଡେରେ ଗୋଲାପ ମାଧ୍ୟମରେ ଯୁବପିଢ଼ି ନିଜ ନିଜର ପାର୍ଟନରକୁ ପ୍ରପୋଜ କରିଥାନ୍ତି। ପ୍ରଥମ ଦିନରେ ପ୍ରେମୀ ଯୁଗଳ ନିଜ ମନ କଥା ଗୋଲାପ ଜରିଆରେ ସାଥୀ ନିକଟରେ ହିଁ ପରିପ୍ରକାଶ କରିଛନ୍ତି। ଏଥିପାଇଁ ବିଭିନ୍ନ ପାର୍କ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟରେ ଯୁବବର୍ଗଙ୍କ ଗହଳି ଦେଖିବାକୁ ମିଳିଛି। ଭାଲେଣ୍ଟାଇନ୍ ୱିକ୍ ଭାରତୀୟ ସଂସ୍କୃତି ନୁହେଁ, ପାଶ୍ଚାତ୍ୟ ସଭ୍ୟତାରୁ ଆସିଥିବା ଏହି ସଂସ୍କୃତି ଏବେ ଭାରତୀୟ ଯୁବପିଢ଼ିଙ୍କ ମଧ୍ୟରେ ବେଶୀ ଦେଖିବାକୁ ମିଳୁଛି। ଭାଲେଣ୍ଟାଇନ୍ ସପ୍ତାହର ପ୍ରଥମ ଦିନରେ ନିଜର ପୁରୁଣା ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ପରସ୍ପରକୁ ଗୋଲାପ ଫୁଲଟିଏ ଦିଆନିଆ କରିଛନ୍ତି। ପ୍ରେମ ଯେ କେବଳ ପ୍ରେମିକ ପ୍ରେମିକାଙ୍କ ଭିତରେ ସୀମିତ ତାହା ନୁହେଁ, ବନ୍ଧୁ, ପରିବାର ଓ ସମ୍ପର୍କୀୟଙ୍କ ଭିତରେ ପ୍ରେମ ଆଦାନ ପ୍ରଦାନର ପରମ୍ପରା ଆମ ଦେଶ ଭାରତରେ ରହିଆସିଛି।